ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଯେଉଁ ଭାରତର ପରମ୍ପରା ପଢ଼ିଥିଲେ, ତା ପୂର୍ବରୁ ପଢ଼ିଥିଲେ ସାମାଜିକ ପରମ୍ପରା। ସାମାଜିକ ପରମ୍ପରାରେ ପରିବାର, ବିବାହ, ନୈତିକ ମୂଲ୍ୟବୋଧ, ନୈତିକ କର୍ତ୍ତବ୍ୟ, ଉତ୍ସବ ପାଳନ। ସେଇଭଳି ତା ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିଲେ ଧାର୍ମିକ ପରମ୍ପରା। ଧାର୍ମିକ ପରମ୍ପରାରେ ଆମର ଆସିଲା ଆଧ୍ୟାତ୍ମିକତା, ଧର୍ମ ବିଶ୍ୱାସ, ମୂର୍ତ୍ତି ପୂଜା, ପୂଜାବିଧି ଆଉ ହେଲା ଉଦାରତା। ସେଇଭଳି ଆଜି ଆମେ ପଢ଼ିବା ସାଂସ୍କୃତିକ ପରମ୍ପରା। ସାଂସ୍କୃତିକ ପରମ୍ପରା ବି ଆମର ପାଞ୍ଚ ଭାଗରେ ବିଭକ୍ତ କରାହେଇଛି ଏଠି। ଗୋଟେ ହେଲା ବୈଦିକ ସଂସ୍କୃତି, ସ୍ଥାପତ୍ୟ, ମୂର୍ତ୍ତିକଳା ଓ ଚିତ୍ରକଳା, ନୃତ୍ୟ ଗୀତ, ସାହିତ୍ୟ, ଜ୍ୟୋତିର୍ବିଦ୍ୟା ଆଉ ଆୟୁର୍ବିଦ୍ୟା। ତ ବୈଦିକ ସଂସ୍କୃତି କ'ଣ ଜାଣିବା। ବିଭିନ୍ନ ଦେଶୀୟ ଓ ବିଦେଶାଗତ ଧର୍ମ ଓ ସଂସ୍କୃତି ସତ୍ତ୍ୱେ ଭାରତୀୟ ଭାବଧାରାରେ ବୈଦିକ ସଂସ୍କୃତିର ମହତ୍ୱପୂର୍ଣ୍ଣ ତତ୍ତ୍ୱ ବଦ୍ଧମୂଳ ଭାବେ ସୁରକ୍ଷିତ ରହି ଏକ ଚିରସ୍ଥାୟୀ ପରମ୍ପରା ସୃଷ୍ଟି କରିଛି। ଆମର ଯେଉଁ ବୈଦିକ ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ। ତାହେଲେ ବୈଦିକ ସଂସ୍କୃତି ଆମ ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ ଭାବେ ବିବେଚିତ ହୋଇଥାଏ। ବୈଦିକ ଯୁଗର ଆର୍ଯ୍ୟମାନଙ୍କ ସେତେବେଳେ କ'ଣ ପରିବାର ଚାଲିଥିଲା? ପିତୃକେନ୍ଦ୍ରିକ ପରିବାର। ଯେଉଁ ପରିବାରର ମୁଖିଆ ହେଲେ ବାପା, ସେଇଟା ହେଲା ପିତୃକେନ୍ଦ୍ରିକ ପରିବାର। ଆଉ ଯେଉଁ ପରିବାରର ମୁଖିଆ ହେଲେ ମା, ସେଟା ହେଲା ମାତୃକେନ୍ଦ୍ରିକ ପରିବାର। ତ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କ ପିତୃକେନ୍ଦ୍ରିକ ପରିବାର ପରିଚାଳନା ପଦ୍ଧତି, ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ଗଭୀର ଥିଲା, ଆଧ୍ୟାତ୍ମିକ ଭାବନା ଥିଲା, ଗ୍ରାମ୍ୟ ଜୀବନ, ଜାତି ପ୍ରଥା ଆଉ ଜୀବନର ଚତୁରାଶ୍ରମ ଏବେ ମଧ୍ୟ ଭାରତୀୟ ସମାଜରେ ପ୍ରଚଳିତ। ଚତୁରାଶ୍ରମ କ'ଣ? ମନୁଷ୍ୟ ଜୀବନର ଚାରୋଟି ଅବସ୍ଥା ଅଛି। ସେଇ ଚାରୋଟି ଅବସ୍ଥାକୁ କ'ଣ କୁହାଯାଏ ନା ଚତୁରାଶ୍ରମ। ଗୋଟେ ହେଲା ବ୍ରହ୍ମଚର୍ଯ୍ୟ ବା ଜ୍ଞାନ ଆହରଣ ସମୟ। ଆମର ଏବେ କେଉଁ ସମୟ? ବ୍ରହ୍ମଚର୍ଯ୍ୟ ବା ଜ୍ଞାନ ଆହରଣର ସମୟ ତମର। ସେଇଭଳି ପରବର୍ତ୍ତୀ ଆସିଲା 2 ନମ୍ବରରେ ଗାର୍ହସ୍ଥ ବା ସାଂସାରିକ ଜୀବନ ସମୟ, କିଭଳି ଭାବରେ ସାଂସାରିକ ଜୀବନ କଟେଇବ। 3 ନମ୍ବରରେ ଆସିଥିଲା ବାନପ୍ରସ୍ଥ ବା ତପସ୍ୟାରେ ମଗ୍ନ ହେବା ସମୟ। 4 ନମ୍ବରରେ ଆମର ଆସିଲା ସନ୍ନ୍ୟାସ, ସନ୍ନ୍ୟାସ ନେବା ଆଉ ଆତ୍ମସଂଯମ ସହିତ ସତ୍ୟ ଧର୍ମର ପ୍ରଚାର କରିବାର ସମୟ। ତାହେଲେ ମନୁଷ୍ୟ ଜୀବନ କେତୋଟି ଅବସ୍ଥା ଦେଇ ଗତି କରିଥାଏ ନା ଚାରୋଟି ଅବସ୍ଥା। ସେଇ ଚାରୋଟି ଅବସ୍ଥାକୁ କ'ଣ କୁହାଯାଏ ନା ଚତୁରାଶ୍ରମ। ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ ବା ଜ୍ଞାନ ଆହରଣ ସମୟ, ଗାର୍ହସ୍ଥ ବା ସାଂସାରିକ ଜୀବନ ସମୟ, ଆଉ ଗୋଟେ ହେଲା ବାନପ୍ରସ୍ଥ ବା ତପସ୍ୟାରେ ମଗ୍ନ ହେବା ସମୟ, ଆଉ ଶେଷଟି ହେଲା ସନ୍ନ୍ୟାସ ବା ଆତ୍ମସଂଯମ ସହିତ ସତ୍ୟ ଆଉ ଧର୍ମର ପ୍ରଚାର କରିବା ସମୟ। ଆର୍ଯ୍ୟମାନଙ୍କର ମୌଳିକ ଦାର୍ଶନିକ ଚିନ୍ତାଧାରା ଯେମିତି ଭାରତୀୟ ଦର୍ଶନରେ ଗୁରୁତ୍ୱ ଲାଭ କରିଛି। ସେମାନଙ୍କର ଛଅଟି ଦାର୍ଶନିକ ପଦ୍ଧତି। ସେଇ ଛଅଟି ଦାର୍ଶନିକ ପଦ୍ଧତି ହେଲା ସାଂଖ୍ୟ, ଯୋଗ, ନ୍ୟାୟ ଆଉ ବୈଶେଷିକ, ପୂର୍ବ ମୀମାଂସା ଆଉ ହେଲା ଉତ୍ତର ମୀମାଂସା। ତାହେଲେ ଆର୍ଯ୍ୟମାନଙ୍କର ଯେଉଁ ଛଅଟି ଦାର୍ଶନିକ ପଦ୍ଧତି ଭାରତୀୟ ସଂସ୍କୃତିକୁ ବିଶିଷ୍ଟ ଅବଦାନ ଭାବେ ମନେ କରାଯାଏ। ଆର୍ଯ୍ୟମାନଙ୍କର ଯେଉଁ ଦାର୍ଶନିକ ଚିନ୍ତାଧାରା ବସୁଧୈବ କୁଟୁମ୍ବକମ୍ ବା ସମଗ୍ର ବିଶ୍ୱ ଏକ ପରିବାର, ଭାରତର ବିଶ୍ୱ ଭ୍ରାତୃତ୍ୱର ବଳିଷ୍ଠ ପରମ୍ପରା ସୃଷ୍ଟି କରି ଆସିଛି। ଏ ଥିଲା ଆମର ବୈଦିକ ସଂସ୍କୃତି। ବୈଦିକ ସଂସ୍କୃତିର ପ୍ରାଣପିଣ୍ଡ, ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ ଭାବେ ବୈଦିକ ସଂସ୍କୃତିକୁ ବିବେଚିତ କରାଯାଇଥାଏ। ଆଉ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ପିତୃକେନ୍ଦ୍ରିକ ପରିବାରର ଯେଉଁ ପରିଚାଳନା ପଦ୍ଧତି, ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା, ଗଭୀର ଆଧ୍ୟାତ୍ମିକ ଜ୍ଞାନ, ଗ୍ରାମ୍ୟ ଜୀବନ, ଜାତି ପ୍ରଥା, ଜୀବନର ଯେଉଁ ଚତୁରାଶ୍ରମ ଆମର ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ ଆଉ ବାନପ୍ରସ୍ଥ ଆଉ ସନ୍ନ୍ୟାସ, ଏହା ମଧ୍ୟ ଭାରତୀୟ ସମାଜରେ ପ୍ରଚଳିତ ହୋଇଛି। ସେଇଭଳି ଆର୍ଯ୍ୟମାନଙ୍କର ଯେଉଁ ମୌଳିକ ଦାର୍ଶନିକ ଚିନ୍ତାଧାରା ଥିଲା, ଛଅ ଗୋଟି ଦାର୍ଶନିକ ପଦ୍ଧତି, ସେଗୁଡ଼ିକ ହେଲା ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ପୂର୍ବ ମୀମାଂସା ଆଉ ଉତ୍ତର ମୀମାଂସା। ଆଉ ଆର୍ଯ୍ୟମାନଙ୍କର ଦାର୍ଶନିକ ଚିନ୍ତାଧାରା ଥିଲା ବସୁଧୈବ କୁଟୁମ୍ବକମ ବା ସମଗ୍ର ପୃଥିବୀ ଏକ ପରିବାର। ଆମେ ଯେମିତି ଆମ ପରିବାରକୁ ନିଜର ଭାବୁଛୁ, ସେମିତି ସମଗ୍ର ପୃଥିବୀ, ସମସ୍ତ ବିଶ୍ୱବାସୀର ଭାଇ ଭଉଣୀ ଆମର ଭାଇ ଭଉଣୀ, ଆଉ ସମଗ୍ର ପୃଥିବୀ ଏକ ପରିବାର। ତାପରେ ଆସିବା ସ୍ଥାପତ୍ୟ, ମୂର୍ତ୍ତିକଳା ଆଉ ଚିତ୍ରକଳା। ସିନ୍ଧୁ ସଭ୍ୟତା ସମୟରୁ ଭାରତରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଶାସକଙ୍କ ପୃଷ୍ଠପୋଷକତାରେ କ'ଣ ହେଇଥିଲା? ଗୃହ, ସ୍ତୂପ, ସ୍ତମ୍ଭ ଭିନ୍ନ ଭିନ୍ନ ଶାସକଙ୍କ ପୃଷ୍ଠପୋଷକତାରେ ହେଇଥିଲା। ବିଭିନ୍ନ ପ୍ରାସାଦ, ମନ୍ଦିର ସବୁ ଅନ୍ୟାନ୍ୟ ଧର୍ମପୀଠ ମଧ୍ୟ ନିର୍ମାଣ କରାଯାଇ ଆଜି ପର୍ଯ୍ୟନ୍ତ ସ୍ଥାପତ୍ୟ ବଜାର ପରମ୍ପରା ବଜାୟ ରହିଛି। ସେହିପରି ବିଭିନ୍ନ ସମୟରେ ଭାରତୀୟ କୁଶଳୀ କାରିଗରମାନଙ୍କ ଦ୍ୱାରା ମାଟି, ପଥର ଆଉ ଧାତୁରେ ଦେବାଦେବୀ, ରାଜା, ମହାରାଜା, ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ପ୍ରଭୃତି ପ୍ରତିମୂର୍ତ୍ତି ନିର୍ମିତ ହୋଇଥିଲା। ସେଗୁଡ଼ିକ ଗୋଟେ ନିର୍ମିତ ହୋଇକରି କ'ଣ ପରମ୍ପରା ସୃଷ୍ଟି ହେଇଥିଲା ନା ମୂର୍ତ୍ତି କଳାର ପରମ୍ପରା ସୃଷ୍ଟି ହେଇଥିଲା। ପ୍ରାଗ ଐତିହାସିକ ଯୁଗରୁ ଚିତ୍ରକଳାର ଉଦ୍ଭବ ହୋଇ ସମୟକ୍ରମେ କ'ଣ ହେଲା ନା ଏହା ପ୍ରତି ଆଦର ଓ ଆଗ୍ରହ ବୃଦ୍ଧି ପାଇଲା ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ଚିତ୍ରକାରମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଶୈଳୀ ବିକଶିତ ହୋଇ ଚିତ୍ରକଳାର ଏକ ପରମ୍ପରା ମଧ୍ୟ ସୃଷ୍ଟି ହେଲା। ମୂର୍ତ୍ତିକଳା ଓ ଚିତ୍ରକଳାର ପରମ୍ପରା ପାଇଁ ଭାରତୀୟ ଶିଳ୍ପୀମାନେ ଦେଶ ବିଦେଶରେ ସବୁ ଖ୍ୟାତି ଅର୍ଜନ କରି ଭାରତୀୟ ବଜାରକୁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନୃତ୍ୟ ଗୀତ। ନୃତ୍ୟ ଗୀତ ତୁମେ ଜାଣିଛ ଭାରତର ଏକ ମୌଳିକ କଳା। ବହୁ ପ୍ରାଚୀନ କାଳରୁ ବିକଶିତ ହୋଇ ଏହା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ପରମ୍ପରା ସୃଷ୍ଟି କରିଛି। ଆଧୁନିକ କାଳରେ ଏ କ୍ଷେତ୍ରରେ ବିଦେଶୀ ସଂସ୍କୃତିର ପ୍ରଭାବ ପଡ଼ିଥିଲେ ସୁଦ୍ଧା ଭାରତକୁ ଗୌରବମଣ୍ଡିତ କରିଥିବା ସମ୍ପୂର୍ଣ୍ଣ ଭାବେ ଭାରତର ନିଜସ୍ୱ ପାରମ୍ପରିକ ଶୈଳୀରେ ନୃତ୍ୟ ଓ ଗୀତ ଏବେ ମଧ୍ୟ ଦେଶ ଭିତରେ ଆଉ ଦେଶ ବାହାରେ ଆମର ବିଖ୍ୟାତ ଲାଭ କରିଛି। ଆମର ଯେମିତି ଓଡ଼ିଶାର ଓଡ଼ିଶୀ ନୃତ୍ୟ, ହଁ ନାଇଁ, ମଣିପୁରର ମଣିପୁରୀ ନୃତ୍ୟ, ଆସାମର ବିହୁ, ସେଇଭଳି ଆମର ସେ ଗୀତ ନୃତ୍ୟ ସବୁ କ'ଣ ହେଇଛି ନା ଦେଶ ବାହାରେ ବିଖ୍ୟାତ ହେଇଛି। ପ୍ରାଚୀନ ମୂର୍ତ୍ତିକଳାରେ ପ୍ରତିଫଳିତ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀର ଭାରତର ପାରମ୍ପରିକ ନୃତ୍ୟ ଗୁଡ଼ିକ ବିକଶିତ। ଆମର ଯେଉଁ ବେଦ ଅଛି, ଚାରି ପ୍ରକାର ବେଦ, କ'ଣ କ'ଣ? ଋକ୍, ଯଜୁର୍ବେଦ, ଅଥର୍ବବେଦ, ସାମବେଦ। ଋକ୍, ସାମ, ଯଜୁର, ଅଥର୍ବ। ତ ଏଇ ସାମବେଦରୁ ଆମର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି। ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି କେଉଁ ବେଦରୁ ନା ସାମବେଦରୁ। ଭାରତରେ ନୃତ୍ୟ ଓ ଗୀତକୁ କେବଳ ମନୋରଞ୍ଜନ ବା ଜୀବନ ଧାରଣର ମାଧ୍ୟମ ଭାବେ ମନା କରାଯାଏ ନାହିଁ। ଏହାକୁ ଶିଳ୍ପୀର ସୃଜନ ପ୍ରବଣତା, ଭାରତୀୟ ସାଂସ୍କୃତିକ ପରମ୍ପରାର ଏକ ମହତ୍ୱପୂର୍ଣ୍ଣ ଉପାଦାନ ଭାବେ ବିବେଚନା କରାଯାଏ। ଶାସ୍ତ୍ରୀୟ ନୃତ୍ୟ ଓ ଗୀତ ବ୍ୟତୀତ ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ଏବଂ ସ୍ଥାନୀୟ ନୃତ୍ୟ ଓ ଲୋକଗୀତ, ଲଘୁ ସଙ୍ଗୀତ ସାମାଜିକ ଓ ଧାର୍ମିକ ଉତ୍ସବମାନଙ୍କରେ ବିଭିନ୍ନ ପ୍ରକାର ପରିବେଷଣ କରାଯାଏ। ଆମର ନୃତ୍ୟ ଗୀତ ସବୁ ବିଭିନ୍ନ ପ୍ରକାର ଆମର ଧାର୍ମିକ ଉତ୍ସବ ହେଲା, ସାମାଜିକ ଅନୁଷ୍ଠାନ ହେଲା, ସେଗୁଡ଼ିକରେ ନୃତ୍ୟ ଗୀତ ସବୁ ପୋଷଣ କରାଯାଏ। ଏହା ଗୋଟେ ଭାରତର ପରମ୍ପରା, ସାଂସ୍କୃତିକ ପରମ୍ପରା। ସାହିତ୍ୟ। ବୈଦିକ ଯୁଗରୁ ଆମର ଭାରତରେ ସାହିତ୍ୟର ପରମ୍ପରା ସୃଷ୍ଟି ହେଇଛି। ଆମେ ବେଦକୁ କ'ଣ କହୁ? ଭାରତର ପ୍ରାଚୀନତମ ସାହିତ୍ୟ ବୋଲି ବିବେଚନା କରାଯାଏ। ତାହେଲେ ଭାରତର ପ୍ରାଚୀନତମ ସାହିତ୍ୟ ବୋଲି କାହାକୁ ବିବେଚନା କରାଯାଏ ନା ବେଦକୁ। ବେଦ ହେଉଛି ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ। ଏହା ରଚିତ ହେବା ପାଇଁ ଦୀର୍ଘକାଳ ଲାଗିଥିଲା। ଋଗ୍ବେଦରୁ ଆରମ୍ଭ ହୋଇ ଅନ୍ୟାନ୍ୟ କ୍ରମେ ଅନ୍ୟ ତିନୋଟି ବେଦ, ବ୍ରାହ୍ମଣ, ସଂହିତା, ଆରଣ୍ୟକ, ଉପନିଷଦ, ଶାସ୍ତ୍ର, ସୂତ୍ର, ରାମାୟଣ, ମହାଭାରତ ପ୍ରଭୃତି ରଚନା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ସୃଜନଶୀଳତାର ପରମ୍ପରା ସୃଷ୍ଟି କଲା। ବୈଦିକ ତଥା ପୌରାଣିକ ସାହିତ୍ୟକୁ ଭିତ୍ତି କରି ବିଭିନ୍ନ ବିଷୟରେ ସାହିତ୍ୟ ରଚିତ ହୋଇଥିଲା। ସେମିତି ଗୁପ୍ତ ଯୁଗରେ କବିତା, ନାଟକ, ଗୀତିନାଟ୍ୟ, ଗଳ୍ପ, ଇତିହାସ, ଜୀବନୀ, ଅଭିଧାନ, ଯେଉଁଟାକୁ ଆମେ ଶବ୍ଦକୋଷ ମଧ୍ୟ କହୁଛନ୍ତି, ବ୍ୟାକରଣ ପରବର୍ତ୍ତୀ ସମୟରେ ସାହିତ୍ୟ ରଚନା ପାଇଁ ପ୍ରେରଣାର ଉତ୍ସ ହେଲା। କାଳିଦାସ ଜାଣିଛ, ସେ ସାହିତ୍ୟ ରଚନାର ଏକ ଆଦର୍ଶ ଥିଲେ। ଅବିଚ୍ଛନ୍ନ ଭାବରେ ସେ ରଚନା କରିଥିଲେ। ତାଙ୍କର ଯେଉଁ ମେଘଦୂତମ, କୁମାର ସମ୍ଭବମ। ଅବିଚ୍ଛିନ୍ନ ଭାବେ ସେ ସାହିତ୍ୟ ରଚିତ ହୋଇ ସାହିତ୍ୟ କ୍ଷେତ୍ରରେ ଏକ ବଳିଷ୍ଠ ପରମ୍ପରା ବିକଶିତ ହେଲା। ଯେଉଁ ଇସଲାମୀୟ ମୋଗଲ ଶାସନରେ, ଇଂରେଜ ଶାସକମାନଙ୍କ ଶାସନ ସମୟରେ ଆଉ ସ୍ୱାଧୀନୋତ୍ତର ଭାରତରେ ସଂସ୍କୃତ ହେଲା ହିନ୍ଦୀ, ପାରସୀ, ଉର୍ଦ୍ଦୁ, ଇଂରାଜୀ ବିଭିନ୍ନ ଆଞ୍ଚଳିକ ଭାଷାରେ ବହୁ ସଂଖ୍ୟାରେ ଉଚ୍ଚକୋଟୀର ସାହିତ୍ୟ ସବୁ ରଚନା ଏକ ପରମ୍ପରା ସୃଷ୍ଟି ହୋଇଛି। ବିଶ୍ୱର ନିଖୁଣତମ ଭାଷା ଭାବେ ବିବେଚିତ ତଥା ବିଶେଷଜ୍ଞମାନଙ୍କ ଦ୍ୱାରା ଭାଷାତତ୍ତ୍ୱର ମୂଳଭିତ୍ତି ଭାବେ ଗୃହୀତ ସଂସ୍କୃତ ଭାଷା ହେଉଛି ଆର୍ଯ୍ୟମାନଙ୍କର ସୃଷ୍ଟି। ଏହା ଭାରତର ସମସ୍ତ ଭାଷାର ଶବ୍ଦାବଳୀ ଓ ଗଠନ ପ୍ରଣାଳୀକୁ ଏତେ ଦୂର ପ୍ରଭାବିତ କରିଛି ଯେ ସମସ୍ତ ଭାଷାର ମୂଳ ଭାଷା ସଂସ୍କୃତ ବୋଲି ବିଶେଷଜ୍ଞମାନେ ମତ ଦେଇଥାନ୍ତି। ଏ ଥିଲା ଆମର ସାହିତ୍ୟ। ସାହିତ୍ୟ ମଧ୍ୟ ସାଂସ୍କୃତିକ ପରମ୍ପରାର ଏକ ଅଙ୍ଗ। ସେଇଭଳି ଆସିବା ଜ୍ୟୋତିର୍ବିଦ୍ୟା ଆଉ ଆୟୁର୍ବିଦ୍ୟା। ଜ୍ୟୋତିଷ ବେଦାଙ୍ଗରେ ଆଉ ଜ୍ୟୋତିଷ ବେଦାଙ୍ଗରେ ଓ ଅଥର୍ବ ବେଦରେ ଯଥାକ୍ରମେ କ'ଣ ଲେଖା ହେଇଛି ନା ଜ୍ୟୋତିଷ ବିଦ୍ୟା ଆଉ ଚିକିତ୍ସା ବିଦ୍ୟା ସମ୍ପର୍କରେ ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ଆମର ଋକ୍ ବେଦରେ ସାହିତ୍ୟ, ସାମ ବେଦରେ ସଙ୍ଗୀତ ଆଉ ଅଥର୍ବ ବେଦରେ ଜ୍ୟୋତିଷ ବିଦ୍ୟା ଆଉ କ'ଣ ଚିକିତ୍ସା ବିଦ୍ୟା, ଆଉ ଯେତେ ସବୁ ଯଜୁର୍ବେଦରେ ଗୁଣିଗାରେଡ଼ି ସମ୍ବନ୍ଧରେ ବର୍ଣ୍ଣିତ ହୋଇଛି। ଭାରତୀୟମାନଙ୍କର ମଧ୍ୟ ଆଗ୍ରହ ଅନୁସନ୍ଧାନତା ସୃଷ୍ଟି କରିଛି। ପରେ ପରେ ଅନ୍ୟାନ୍ୟ ଖ୍ୟାତନାମା ଜ୍ୟୋତିଷ, ଯେମିତି ଶାସ୍ତ୍ରବିତ୍, ଚିକିତ୍ସା ବିଜ୍ଞାନୀ ଏହି ଦୁଇ ବିଦ୍ୟାର ବିକାଶ ଘଟାଇଲେ। ପୃଥିବୀର ଅନେକ ଦେଶ ଭାରତରୁ ଏହି ଜ୍ୟୋତିର୍ବିଦ୍ୟା ଆଉ ଆୟୁର୍ବିଦ୍ୟା ଆମର ସମ୍ବନ୍ଧରେ ଜ୍ଞାନ ଆହରଣ କରିଛନ୍ତି। ଭାରତର ଜ୍ୟୋତିର୍ବିଜ୍ଞାନ ପରମ୍ପରା ଆଜି ମଧ୍ୟ ଦେଶରେ ଦେଶ ବାହାରେ ବହୁ ବୈଜ୍ଞାନିକ ଉପକରଣ ଓ ପଦ୍ଧତି ଆବିଷ୍କୃତ ହୋଇଥିଲେ ସୁଦ୍ଧା ଭାରତର ଯେଉଁ ପାରମ୍ପରିକ ଆୟୁର୍ବେଦ ଚିକିତ୍ସା ଅଛି, ତାହା ମଧ୍ୟ ଜନପ୍ରିୟ ହୋଇଛି। ବିଭିନ୍ନ ପ୍ରକାର ବୃକ୍ଷଲତାର ଔଷଧୀୟ ବୃକ୍ଷର ଗୁଣକୁ ଆଧାର କରି ଏକ ପ୍ରାକୃତିକ ଉପାୟରେ ଚିକିତ୍ସାକୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କହିଲେ ଯେଉଁଟା ସାଇଡ୍ ଇଫେକ୍ଟ କହୁଛନ୍ତି, ସେଟା ନଥିବାରୁ ଆୟୁର୍ବେଦ ବିଦ୍ୟାର ପରମ୍ପରା ଦିନକୁ ଦିନ ଦୃଢ଼ତର ହୋଇପାରିଛି। ଆୟୁର୍ବେଦର ସମସ୍ତେ ଲୋକମାନେ ବିଶ୍ୱାସ ମଧ୍ୟ କରୁଛନ୍ତି। ଆୟୁର୍ବେଦର କିଛି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। ଏ ଥିଲା ଆମର ସାଂସ୍କୃତିକ ପରମ୍ପରା। ସାଂସ୍କୃତିକ ପରମ୍ପରାର ଯେଉଁ ପାଞ୍ଚ ଗୋଟି ଅଙ୍ଗ ହେଲା ଆମର ବୈଦିକ ସଂସ୍କୃତି, ସ୍ଥାପତ୍ୟ, ମୂର୍ତ୍ତିକଳା, ଚିତ୍ରକଳା, ନୃତ୍ୟ ଗୀତ, ସାହିତ୍ୟ, ଜ୍ୟୋତିର୍ବିଦ୍ୟା ଆଉ ଆୟୁର୍ବିଦ୍ୟା। ଏହି ସାଂସ୍କୃତିକ ପରମ୍ପରା ବିଷୟଟିକୁ ପଢ଼ିବ, ପଢ଼ିକରି ଯେତେ ନୋଟ୍ ବାହାରିବ ସେସବୁ କରିବ। ଯଦି କିଛି ଅସୁବିଧା ହୁଏ, ମୋତେ ପଚାରି ବୁଝି ନେବ। ଠିକ୍ ଅଛି, କିଛି ଘର ପାଠ ଦିଆଯିବ, ସେସବୁ ଶୂନ୍ୟସ୍ଥାନ ପୂରଣ କରିବ। 1 ନମ୍ବର ପ୍ରଶ୍ନ ଅଛି, ଡେସ୍ ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ ଭାବେ ବିବେଚିତ ହୁଏ। 2 ନମ୍ବର ଅଛି, ମନୁଷ୍ୟ ଜୀବନର ଚାରୋଟି ଅବସ୍ଥାକୁ ଡେସ୍ କୁହାଯାଏ। 3 ନମ୍ବର, ଡେସ୍ ହେଉଛି ଭାରତର ଏକ ମୌଳିକ କଳା। 4 ନମ୍ବର, ଡେସ୍ ଭାରତର ପ୍ରାଚୀନତମ ସାହିତ୍ୟ। 5 ନମ୍ବର ହେଲା, ଡେସ୍ ଥିଲା ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ। 6 ନମ୍ବର ହେଲା, ଡେସ୍ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି ହୋଇଛି। ଏ ଥିଲା ଆମର ସାଂସ୍କୃତିକ ପରମ୍ପରା। ଆମେ ସାଂସ୍କୃତିକ ପରମ୍ପରା ବିଷୟରେ ଜାଣିଲେ ଆଉ ଏସବୁର ନୋଟ୍ କରିଦେବ ଆଉ ପାଠ ମଧ୍ୟ କରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।